ମାଙ୍କ ପାଖରେ ଗୁଆ ନଡ଼ିଆ ଯୋଉମାନେ ମାନସିକ କରିଥାନ୍ତି, ମା ତାଙ୍କର ମାନସିକ ପୂର୍ଣ୍ଣ କରନ୍ତି। ଜର ହେଇଥିଲେ ମାଙ୍କ ପାଖରେ ଆସିକି କଳସୀ ବସେଇଲେ କି ଝୁଣା ଧୂପ ଖାଇଲେ ଜର ରୋଗ ଭଲ ହେଇଥାଏ। ମୁଁ ଆଜି ବହୁତ ଖୁସି ଅଛି। ମୁଁ ପ୍ରତିବର୍ଷ ମାଙ୍କ ପାଖକୁ ଆସେ। ମୋର ଯାହା ବି ମନର ଦୁଃଖ ଥାଏ, ମାଙ୍କୁ ଜଣେଇଲେ ସେ ସବୁ ଦୁଃଖ ପୂର୍ଣ୍ଣ କରନ୍ତି।
ଅନୁଭୂତି ମାନସିକ?
ମାନସିକ, ମୁଁ first ଠାକୁରଙ୍କ ପାଖରେ କଳସ ବସେଇଲି। ମୋ ଦେହ ଖରାପ ଥିଲା। ମୋ mummy ବସେଇବ ବୋଲିକି ଠାକୁରଙ୍କ ପାଖରେ ମାନସିକ କରିଥିଲା। ଆଉ mummy ନ ବସେଇକି ମୁଁ ବସଉଛି ସେବେଠାରୁ।